ଦସପଲ୍ଲା ଷ୍ଟେସନ ଏଇଟା ପ୍ଲାଟଫର୍ମ 1ରୁ ଆଗ 3ଟା 45ରେ ଏଇଟା ଭୁବନେଶ୍ୱର ଛାଡ଼ିବ। ପ୍ଲାଟଫର୍ମ 2ରୁ ଭଦ୍ରକ ପାଇଁ ଯେଉଁଟା ଛାଡ଼ିବ, ଆମେ ଏଇଟା ଛାଡ଼ିବା ପରେ ପ୍ଲାଟଫର୍ମ 2ରେ ଯେଉଁଟା ଛାଡ଼ିବ ଭଦ୍ରକ ପାଇଁ, ସେଇଥିରେ ଯିବା। ପ୍ରାୟତଃ ଆଶା କରୁଛି ଏଇଟା ନୟାଗଡ଼ ପରେ ବେଶୀ ଫୁଲ୍ ହେଉଥିବ, କାରଣ ଏଇଠୁ ଏତେ ଲୋକ ଯାଉନଥିବେ, ତେଣୁ ପ୍ରାୟ ଖାଲି ଅଛି। ଆଉ 10 ମିନିଟ୍ ଅଛି ଛାଡ଼ିବା ପାଇଁ। ବଢ଼ିଆ ଦେଖାଯାଉଛି, ଖରା ଦିନ, କିନ୍ତୁ ବୋଧେ ମନସୁନ୍ ଜଷ୍ଟ ଆସିବା ସମୟ ହେଲାଣି, ୟା ପରେ ବୋଧେ ବର୍ଷା ଆସୁଛି। ଆପଣ ଦେଖିପାରୁଥିବେ ଏ ଟ୍ରେନ୍ ରେଡ଼ି, ଇଏ ଛାଡ଼ିବ ଠିକ୍ 3ଟା 45ରେ। ପ୍ଲାଟଫର୍ମ 2ରେ ଯେଉଁଟା ଅଛି ସେଇଟା ଭଦ୍ରକ ଯିବ, ବାହାରିବ 4ଟା 15ରେ। ଏଇ ଟ୍ରେନ୍ଟା ଯେଉଁଟା ପ୍ଲାଟଫର୍ମ 1ରେ ଅଛି, ଏଇଟା ଠିକ୍ 3ଟା 45ରେ ବାହାରିବ, ଆଉ 10 ମିନିଟ୍ ଅଛି। ଇଏ ଭୁବନେଶ୍ୱର ପର୍ଯ୍ୟନ୍ତ ଯିବ। ରବିବାର ଦିନ ମୁଁ ଆସିଥିଲି 2 ଦିନ ପାଇଁ, ତାପରେ ବର୍ତ୍ତମାନ ଏଥିରେ ଭୁବନେଶ୍ୱର ଯିବି, ଆଉ ଭୁବନେଶ୍ୱର ଯାଇ ତାପରେ ମୋତେ ପୁଣି ରାତିରେ ଟ୍ରେନ୍ ଧରିବାର ଅଛି 8ଟା 9ଟା 35ରେ, 25ରେ, 9ଟା 25ରେ ପୁନେ ଏକ୍ସପ୍ରେସ୍। ତେଣୁ ମୋତେ ଟ୍ରେନ୍ରେ ଗଲେ ଟିକେ ସୁବିଧା ହେବ, କାରଣ ମୋତେ ଆଉ ବସ୍ରୁ ଯାଇ ବସ୍ ଷ୍ଟାଣ୍ଡରୁ ଷ୍ଟେସନ୍ ପର୍ଯ୍ୟନ୍ତ ଯିବା ଦରକାର ନାହିଁ। ସେଥିପାଇଁ ମୁଁ ଟ୍ରେନ୍ରେ ଯିବା ପାଇଁ ପ୍ରିଫର୍ କରେ। ଇଏ ବୋଧେ 6:30ରେ ପହଞ୍ଚିବ ଭୁବନେଶ୍ୱରରେ। ଟ୍ରେନ୍ ପ୍ରାୟତଃ ଖାଲି ଏଇଠୁ ଯିବ, କିନ୍ତୁ ଆଗରେ ନୟାଗଡ଼ରୁ ଇଏ ଫୁଲ୍ ହେଇଯିବ। ପ୍ଲାଟଫର୍ମ 2ରେ ଅଛି ଭଦ୍ରକ ଟ୍ରେନ୍। ଆମେ ଚାଲନ୍ତୁ ଯିବା ସେଇଠିକି ଆଉ ଟ୍ରେନ୍ରେ ବସିଯିବା, କାହିଁକି 4ଟା 15ରେ ଛାଡ଼ିବ। ଲୋକୋ ପାଇଲଟ୍ ରେଡ଼ି। ଏଇଟା ଭଦ୍ରକ ଟ୍ରେନ୍। ଆମେ ବର୍ତ୍ତମାନ ଓଭରବ୍ରିଜ୍ ଦେଇକରି ଆରପଟକୁ ଯିବା। ଓଭରବ୍ରିଜ୍ରେ ବଢ଼ିଆ ଭଲ ଭ୍ୟୁ ଆସିବ, ଦେଖିବା। ଓଭରବ୍ରିଜ୍ ଦେଇ ଯିବାକୁ କେହି ପସନ୍ଦ କରୁନାହାନ୍ତି, କାରଣ ଏପଟୁ ଅନ୍ୟ ଡାଇରେକ୍ସନରେ ତ ଟ୍ରେନ୍ ଆସିବା ଚାନ୍ସ ହିଁ ନାହିଁ, ଗୋଟିଏ ହିଁ ଟ୍ରେନ୍ ଯିବ। ତେଣୁ ସର୍ଟକଟ୍ ସବୁଠୁ, କିନ୍ତୁ ବିଜି ଷ୍ଟେସନ୍ ଗଲେ ଏଇଟା ବହୁତ ଡେଞ୍ଜରସ୍। ଓଭରବ୍ରିଜ୍ ଚଢ଼ିବା ଅପେକ୍ଷା ଏଇ ସର୍ଟକଟ୍ ନେବାଟା ଭଲ ନୁହେଁ, କିନ୍ତୁ ଏଇଠି କୌଣସି ପ୍ରକାର ଆଉ ଟ୍ରେନ୍ ଆସିବାର କୌଣସି ସମ୍ଭାବନା ନାହିଁ। ବଲାଙ୍ଗୀର ପର୍ଯ୍ୟନ୍ତ ଲାଇନ୍ ଥ୍ରୁ ହେଇନି। ବଲାଙ୍ଗୀର କେବେ ହେବ, ଟନେଲ୍ କାମ ଚାଲିଛି, ହୁଏତ ଟିକେ ନେକ୍ସଟ ବର୍ଷ ଆଡ଼କୁ 26, 27, 26 ଶେଷ ସୁଦ୍ଧା ହେବାର ଚାନ୍ସ ଅଛି। ଚାଲନ୍ତୁ ଦେଖିବା ଓଭରବ୍ରିଜ୍ ଉପରୁ ଟନେଲ୍ କେମିତି ଦେଖାଯାଉଛି। ଏଇଠୁ ଆକ୍ଚୁଆଲି ଫାର୍ଷ୍ଟ ଟନେଲ୍ଟା ଷ୍ଟାର୍ଟ ହେବ। ତେଣୁ ଦଶପଲ୍ଲାରୁ ବଲାଙ୍ଗୀରର ଯେଉଁ ଜର୍ଣ୍ଣିଟା, that is going to be very excellent one. ଜଙ୍ଗଲ, ଟନେଲ୍ ଏସବୁ କ୍ରସ୍ ହେଇକିରି ବୌଦ୍ଧ ପର୍ଯ୍ୟନ୍ତ ଯିବ। ଅବଶ୍ୟ ବୌଦ୍ଧ ପର୍ଯ୍ୟନ୍ତ ବର୍ତ୍ତମାନ ଲାଇନ୍ ଥ୍ରୁ ହେଇଗଲାଣି। ଦଶପଲ୍ଲା ଷ୍ଟେସନ ଦେଖନ୍ତୁ, ବୌଦ୍ଧ ପର୍ଯ୍ୟନ୍ତ ଲାଇନ୍ ଥ୍ରୁ ହେଇଗଲାଣି। ବୌଦ୍ଧ ବୋଧେ ସର୍ଟଲି ବୌଦ୍ଧ ପର୍ଯ୍ୟନ୍ତ, ମାନେ ସୋନପୁରରୁ ବୌଦ୍ଧ ପର୍ଯ୍ୟନ୍ତ ଟ୍ରେନ୍ ଚାଲିପାରିବ। ବର୍ତ୍ତମାନ ତ ସୋନପୁରରୁ ଭାୟା ବଲାଙ୍ଗୀର ଇଣ୍ଟରସିଟି ବହୁତ ଚାଲୁଛି, ମେନ୍ ଲାଇନ୍ରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବି ଆସୁଛି। ଓଭରବ୍ରିଜ୍ ଉପରେ ହଁ, ଏଇ ଏରିଆର ଲେଭଲିଂ ୱାର୍କ ବହୁତ ହେଇଯାଇଛି। ଗତଥର 2 ମାସ ତଳେ ମୁଁ ଯେତେବେଳେ ଆସିଥିଲି ଏତେ ନଥିଲା। ବର୍ତ୍ତମାନ ଦେଖନ୍ତୁ ଓଭରବ୍ରିଜ୍, ଏପଟେ ଦସପଲ୍ଲା ଷ୍ଟେସନ, ଏଠି ଆମ ଭଦ୍ରକ ଟ୍ରେନ୍। ଏଇଥିରେ ଆମେ ଜଷ୍ଟ ଆଉ 15 ମିନିଟ୍ ପରେ ବାହାରିବା। ୱେଦର ବହୁତ ବଢ଼ିଆ ହେଇଯାଇଛି। ଫାର୍ଷ୍ଟ ଟାଇମ୍ ବୋଧେ ମନସୁନ୍ ବର୍ଷା ଆସିବାର ଅଛି। ଆଜି ହେଲା 11 ତାରିଖ। ଦୂରରେ ଦେଖିପାରୁଥିବେ, ବହୁତ ଦୂରରେ ଟନେଲ୍ କାମ ଚାଲିଛି। ଏଇଠୁ ଫାର୍ଷ୍ଟ ଟନେଲ୍ଟା ଷ୍ଟାର୍ଟ ହେବ। ୟା ପରେ ଏମିତି ଟନେଲ୍ ହେଇକି ଇଏ ବହୁତ ପର୍ଯ୍ୟନ୍ତ ଭିତରେ ବହୁତ ଟନେଲ୍ ଅଛି, ଭାୟାଡକ୍ଟ ବି ଅଛି। ଦେଖିବା ନେକ୍ସଟ ବୋଧେ 2 ମାସ ପରେ ମୁଁ ସେ ଏରିଆ କେତେବେଳେ ଯାଇ ଆପଣଙ୍କୁ ହେବ ଯଦି ଟନେଲ୍ର ପ୍ରୋଗ୍ରେସ୍ ଦେଖେଇପାରେ। ଏଠୁ ଭ୍ୟୁଟା ବହୁତ ବଢ଼ିଆ ଦେଖାଯାଏ। ଟ୍ରେନ୍, ଭଦ୍ରକ ଟ୍ରେନ୍, ଦସପଲ୍ଲା ଷ୍ଟେସନ ଆଗରେ ୱାଇଡ୍ ପାର୍କିଂ ଏରିଆ ଅଛି। ଏବେ ତ ବେଶୀ ଲୋକ ଯାଉନାହାନ୍ତି, ତଥାପି ମୁଁ ଗତଥର ଆସିଲା ବେଳେ ଦେଖିଥିଲି ବହୁତ ଲୋକ ଆସୁଥିଲେ। ତ ଟ୍ରେନ୍ ଛାଡ଼ିବା ଆଉ ଆସିବା ସମୟରେ ପାର୍କିଂ ଏରିଆ ପ୍ରାୟ 30% ଖଣ୍ଡେ ଫୁଲ୍ ହେଇଯାଉଛି, ତାପରେ ପୁରା ଖାଲି। ଚାଲନ୍ତୁ ଯିବା ତଳକୁ, ଟ୍ରେନ୍ ଦେଖିବା। ଏଇ ପ୍ଲାଟଫର୍ମରେ ଟିକେ ଫ୍ଲୋରିଂ କାମ ବାକି ଅଛି। ଅବଶ୍ୟ ଟ୍ରେନ୍କୁ ଚଢ଼ିବା ପାଇଁ କୌଣସି ଅସୁବିଧା ନାହିଁ, କିନ୍ତୁ ଫ୍ଲୋର୍ ବାହାରେ ଟିକେ କାମ ବାକି ଅଛି। ଟ୍ରେନ୍ର ଭିତରଟା ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ପ୍ରାୟ ସେମ୍। ଆଗ ଯଦି ଆସିଲା ବେଳକୁ ଟ୍ରେନ୍ ଯେଉଁ ଦେଖୁଥିବେ ସେମ୍ ଫଲୋ କରୁଥିବେ, କିନ୍ତୁ ଟ୍ରେନ୍ ବୋଧେ କ୍ଲିନିଂ ହେଇନି ଏଇଠି। ଚାଲନ୍ତୁ ଦେଖିବା ଭିତରେ କେମିତି ଅଛି। ଇଏ ପୁରା ଖାଲି ଟ୍ରେନ୍, ଆଗରେ ବୋଧେ ଫୁଲ୍ ହେଇଯିବ। କ'ଣ ଦେଖିପାରୁଥିବେ, ଏଇଟା ଏଣ୍ଡ, ଏଇଟା ଲାଷ୍ଟ କମ୍ପାର୍ଟମେଣ୍ଟରେ ମୁଁ ଅଛି। ୱାସରୁମ୍ ବୋଧେ ଗଲେ କ୍ଲିନ୍ ହେବ। ଆପଣ ଏଠି ଦେଖୁଥିବେ ଦସପଲ୍ଲା ଷ୍ଟେସନ ପ୍ଲାଟଫର୍ମ 1 ଏଇଠୁ ଦିଶୁଛି। ବହୁତ ଥଣ୍ଡା ପବନ ହେଉଛି ବାହାରେ, ବର୍ଷା ଆସୁଛି, ବଢ଼ିଆ ୱେଦର ଅଛି। ଆପଣ ଆସିଥିଲେ ଟିକେ ଏନ୍ଜୟ କରିପାରିଥାନ୍ତେ। ଏନିୱେ ସକାଳେ ଭୀଷଣ ଖରା ଥିଲା, ମୁଁ ଭାବୁଥିଲି ଉପରଓଳି ଗଲାବେଳକୁ କେମିତି ରହିବ, କିନ୍ତୁ ୱେଦର ବହୁତ ବଢ଼ିଆ ଅଛି ଏବେ। ଆହୁରି 15 ମିନିଟ୍ ଟାଇମ୍ ଅଛି ଟ୍ରେନ୍ ଛାଡ଼ିବା ପାଇଁ। ଆପଣ ଦେଖୁଥିବେ ଟ୍ରେନ୍ରେ କେହି ନାହାନ୍ତି ପ୍ରାୟ, ବୋଧେ ଆଗରେ ନୟାଗଡ଼ ଆଡ଼ୁ ଫୁଲ୍ ହେବେ। ବର୍ତ୍ତମାନ ଏଇଟା ହେଉଛି ପ୍ଲାଟଫର୍ମ 1 ସାଇଡ଼୍। ଏଇଟା ପ୍ଲାଟଫର୍ମ 1 ବର୍ତ୍ତମାନ ଖାଲି ଅଛି, କାରଣ ଯେଉଁଟା ଭୁବନେଶ୍ୱର ଟ୍ରେନ୍ଟା ବର୍ତ୍ତମାନ ଗଲା ଭାରି, ଏଇଟା 3:45ରେ ଗଲା। ଆସନ୍ତୁ ଦେଖିବା ପ୍ଲାଟଫର୍ମ 2 ସାଇଡ଼୍। ପ୍ଲାଟଫର୍ମ 2 ସାଇଡ଼୍ ଏଇଟା ଫ୍ଲୋରିଂ କାମ ବାକି ଅଛି। ଦେଖିବା, ସିଗ୍ନାଲ ତ ବି ମିଳିନି। ଟ୍ରେନ୍ ହେଲେ ଛାଡ଼ିବା ପାଇଁ ଆହୁରି 15 ମିନିଟ୍ ଅଛି। ଟ୍ରେନ୍ର ପ୍ରାୟ ପଛ ଆଡ଼େ ଅଛି ମୁଁ, କାରଣ ୟୁଜୁଆଲି ମୁଁ ପଛରେ ହିଁ ରହେ, କାହିଁକିନା ମୁଁ ଆଗରୁ ଭ୍ୟୁଟା ଦେଖିପାରିବି ଟ୍ରେନ୍ର ପୁରା। ଯେତେବେଳେ ଆଗରେ ୟା ପରେ କୁଆଁରିଆ ବ୍ରିଜ୍ ଆସିବ, ଆଉ ସେ ଟର୍ଣ୍ଣିଂଟାରେ ଟ୍ରେନ୍ଟା ବହୁତ ବଢ଼ିଆ ଦେଖାଯାଏ। ଆପଣ ଦେଖିପାରୁଥିବେ ଏଇଟା ପ୍ଲାଟଫର୍ମ 2ରେ ଓଭର ବ୍ରିଜ୍ଟା, ଆରପଟେ 1। ପୁରା ଟ୍ରେନ୍ ଏଇଭଳିଆ। ଆଗରୁ ଆଉ ଗୋଟେ ଟାଇପ୍ର ଟ୍ରେନ୍ ଆସୁଥିଲା, ମୁଁ ଗତଥର ଗଲାବେଳେ ସେଇଥିରେ ଯାଇଥିଲି। ଟିକେ ଅଧିକା ଏଥିରେ, କିନ୍ତୁ ଚାର୍ଜିଂ ପଏଣ୍ଟ ନଥାଏ। ଏଥର ଏଇ ଯୋଡ଼ା ଏକ ଟ୍ରେନ୍, ପୁରା ପରଫେକ୍ଟ, ଭଲ ଦେଖାଯାଉଛି। ଆଉ ଟ୍ରେନ୍ ଭିତରେ ପୁରା ଚାର୍ଜିଂ ପଏଣ୍ଟ ଅଛି। ଆପଣ ଚାଲନ୍ତୁ, ଦେଖେଇଦେବି ଚାର୍ଜିଂ ପଏଣ୍ଟ। ହଁ, ଆପଣ ଦେଖିପାରୁଥିବେ ଚାର୍ଜିଂ ପଏଣ୍ଟ, ହ୍ୱାଇଟ୍ ଡିସପ୍ଲେ ବି ଅଛି ଏଠି। ଜାଣିନି ହୁଏତ ଷ୍ଟେସନ ଗୁଡ଼ାକରେ ଆଗରୁ ଡିସପ୍ଲେ କରିବ କି ନାହିଁ। ସିଟ୍ ବହୁତ କମ୍ଫର୍ଟେବଲ୍, ଆରାମରେ। ଏନିୱେ, ଏମ୍ୟୁଏମ୍ୟୁର ଯାହା ଷ୍ଟାଣ୍ଡାର୍ଡ ଡିସପ୍ଲେ। ହଁ, ଲାଇଟନିଂ ଆଗରେ ବୋଧେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଦଶପଲ୍ଲା ଟାଉନ୍ ଆଡ଼େ ବର୍ଷା ଲାଗୁଛି। ବଢ଼ିଆ ଦେଖାଯାଉଛି। କେହି ଏଇଠି ଓଭରବ୍ରିଜ୍ ନାଇଁ, ଏମାନେ ଡିସାଇଡ଼୍ କଲେ ଓଭରବ୍ରିଜ୍ରେ ହିଁ ଆସିବେ, କାରଣ ଅନ୍ୟ ଡାଇରେକ୍ସନ୍ ତ ଟ୍ରେନ୍ର ଚାନ୍ସ ହିଁ ନାହିଁ। ବଲାଙ୍ଗୀରରୁ କେବେ ଟ୍ରେନ୍ ଆସିବ ଦେଖିବା। ଟନେଲ୍ ରେଡ଼ି ହଉ ହଉ ଆହୁରି 2 ବର୍ଷ। ଟନେଲ୍ ବୋଧେ ରେଡ଼ି ହେଇଯିବ ଏ ବର୍ଷ, କିନ୍ତୁ ଟ୍ରାକ୍ ଗୁଡ଼ା, ଟ୍ରାକ୍ ଟ୍ରାଏଲ୍ ରନ୍ ସବୁ ଆହୁରି 2 ବର୍ଷ ଲାଗିଯିବ। ଆଶା କରୁଛେ 26 ଶେଷ ସୁଦ୍ଧା ଚାଲିପାରେ। ଯଦି ଆପଣ କିଛି ଅଧିକା ଇନଫର୍ମେସନ୍ ଜାଣିଛନ୍ତି, ତାହେଲେ ପୋଷ୍ଟ କରିବେ। ଜବରଦସ୍ତ ଲାଇଟନିଂ ହେଉଛି। ଖୋଲ ମହାବୀରଙ୍କ ମୂର୍ତ୍ତି ଟିକେ ଦେଖାଯାଉଥିବ ଏଠୁ। ମହାବୀରଙ୍କ ଯେଉଁ ଷ୍ଟାଚ୍ୟୁ ଅଛି, ଏଇଟା ଖୋଲ ମହାବୀର ପାହାଡ଼ ଏଇଠି। ଆଉ କେତେବେଳେ ଆସିଲେ, ନେକ୍ସଟ ଟାଇମ୍ ଆସିଲେ ଭାବୁଛି ଏଠିକି ଆସିବା ପାଇଁ। ରାସ୍ତା ପ୍ଲାଟଫର୍ମ 2 ସିଗ୍ନାଲ ହେଇନି, ଆଉ ଗୋଟେ ମିନିଟ୍ ବୋଧେ ଅଛି, 2 ମିନିଟ୍ ଅଛି ଆହୁରି। ଲାଷ୍ଟ ଯେଉଁ ଦେଖୁଛନ୍ତି, ଏଇଟା ଟନେଲ ଏଇଠୁ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ସିଗ୍ନାଲ ତ ହେଇନି, ଜଷ୍ଟ ଛାଡ଼ିବା ସମୟ। ସିଗ୍ନାଲ ଦେଲା, ଦେଖିପାରୁଥିବେ। ବର୍ତ୍ତମାନ ଟ୍ରେନ୍ ଛାଡ଼ିବା ସମୟ ହେଲା। ଆମେ ଆର ପଟକୁ ଯିବା, ପ୍ଲାଟଫର୍ମ 1 ଦେଖିବା କେମିତି ଦିଶୁଛି। ପ୍ଲାଟଫର୍ମ 1 ସାଇଡ୍ ଏଇଟା। ଛାଡ଼ିଲା ଟ୍ରେନ୍ ଏକ୍ଜାକ୍ଟ 4ଟା 15ରେ। ରେଲୱେ କ୍ଲକ୍ ବି ଆକୁରେଟ୍। ଦଶପଲ୍ଲା ପୁଣି ବୋଧେ 2 ମାସ ପରେ ଆଉଥରେ ଆସିବି। ପ୍ରାୟ 2 ମାସ ଦେଢ଼ ମାସ ମୁଁ ଥରେ ଆସିଯାଉଛି। Bye bye Daspalla. Weather ବହୁତ ମସ୍ତ ଅଛି, ଲାଇଟନିଂ ହେଉଛି ବି।